ମାତା, ପ୍ରଭୁ ଆସୁଛନ୍ତି, ଆପଣ ପ୍ରସ୍ତୁତ ଅଛନ୍ତି ନା?
ମତେ କ୍ଷମା କରିଦିଅ ମିତ୍ର। ମୁଁ ଏହି ନାଟକ ନିଜ ସ୍ୱାର୍ଥ ପାଇଁ କରିନଥିଲି। ମୁଁ ତୁମଠାରୁ ବଚନ ନେବା ପାଇଁ, ଏ ସମସ୍ତଙ୍କର ପ୍ରସନ୍ନତା ପାଇଁ ଏ ନାଟକର ସାହାଯ୍ୟ ନେଲି। ଦେଖ, ଏମାନେ କେତେ ପ୍ରସନ୍ନ ଅଛନ୍ତି। ଦେଖ ମିତ୍ର।
ଏହା ସତ୍ୟ ପ୍ରଭୁ। ପବିତ୍ର ପାବନ ମହାଶିବରାତ୍ରି ଦିନ କୈଳାସ ଆପଣଙ୍କ ବିନା ଶୂନ୍ୟ ରହିବ। ଏହା ଆମେ ସହ୍ୟ କରିପାରିବୁନି ପ୍ରଭୁ। ତେଣୁ ଆମେ ଏହି ସୁଆଙ୍ଗ କରିଥିଲୁ ଯେ ଆପଣ କୈଳାସ ଆସିଯାଆନ୍ତୁ। ଆପଣ କୈଳାସ ଆସିବେ ନା ପ୍ରଭୁ? ପ୍ରଭୁ କୁହନ୍ତୁ, ଆପଣ ଆପଣଙ୍କ ବଚନ ପୂର୍ଣ୍ଣ କରିବେ ନା?
କୁହ ନା ମିତ୍ର, ତୁମେ ତୁମ ବଚନ ରକ୍ଷା କରିବ ନା?
ନା, ସେ ରକ୍ଷା କରିପାରିବେନି। ଆମର ମାତା ମୋ ମିତ୍ର ଭୋଳାଙ୍କୁ କେବେ ବି ଯିବାକୁ ଆଜ୍ଞା ଦେବେ ନାହିଁ। ଆଉ ଆମର ମାତାଙ୍କ ଆଜ୍ଞା ବିନା ମୋର ମିତ୍ର କୌଣସି କାର୍ଯ୍ୟ କରନ୍ତି ନାହିଁ।
ମତେ ମାତାଙ୍କୁ କୌଣସି ପ୍ରକାରରେ ମନେଇବାକୁ ପଡ଼ିବ, କାରଣ ମୁଁ ବଚନ ଦେଇସାରିଛି। ମୋ ମା ଶିକ୍ଷା ଦେଇଛନ୍ତି ଯେ ଦେଇଥିବା ବଚନର ପାଳନ ପ୍ରାଣ ଦେଇ ମଧ୍ୟ କରିବା ଉଚିତ। ମୁଁ କୈଳାସ ଯିବି ମିତ୍ର, ମହାଶିବରାତ୍ରି ଦିନ।
ଇଏ କିଭଳି ବଚନ ଦେଇଦେଲେ ବାଳକ ଭୋଳା? କୈଳାସକୁ ମହାଶିବରାତ୍ରି ଦିନ ଆଗମନ? ମହାଶିବରାତ୍ରିର ଆରମ୍ଭ ନା ମୋ ଭ୍ରାତାଙ୍କର କାଳରାତ୍ରିର ଅଶୁଭ ଆରମ୍ଭ? ଯଦି ବାଳକ ଭୋଳା କୈଳାସ ଯିବେ, ତେବେ ସିଏ ତାଙ୍କ ବାସ୍ତବ ସ୍ୱରୂପକୁ ଆସିଯିବେ। ବାସ୍ତବିକ ସ୍ୱରୂପକୁ ଧାରଣ କରିବା ମାନେ ମୋ ଭ୍ରାତାଙ୍କର ଅମରତ୍ୱ ଉପରେ କାଳ ମାଡ଼ି ଆସିବ। ନାଇଁ, ମତେ ୟାଙ୍କୁ ଅଟକେଇବାକୁ ପଡ଼ିବ, ଅଟକେଇବାକୁ ପଡ଼ିବ ୟାଙ୍କୁ।
ଉଠ ମା, ତୁମ ଭୋଜନର ସମୟ ହେଇଗଲାଣି।
କଣ ଆଣିଛ ଭୋଜନରେ?
ତୁମର ସବୁ ପ୍ରିୟ ବ୍ୟଞ୍ଜନ।
ନେଇ ଆସିଛ ଇନ୍ଦ୍ରର ଶିର? ଏବେ ଦେଖାଅ ତ ଇନ୍ଦ୍ରର ଶିର। ନେଇଯାଅ, ଇନ୍ଦ୍ରର ଶିର ନ ରଖି ଭୋଜନ ଥାଳି ମୋ ସମ୍ମୁଖକୁ ଆଉ ଆଣିବନି। ତୁମେ ଜାଣିଛ ନା ମୋର ପ୍ରତିଜ୍ଞା? ଯେଉଁଦିନ ଇନ୍ଦ୍ରର ଶିର ରଖି ଭୋଜନ ଥାଳି ନେଇ ଆସିବ, ସେଇଦିନ ମୁଁ ଭୋଜନ କରିବି।
ମା, ଯଦି ମୋ ଆୟତ୍ତରେ ଥାନ୍ତା ତେବେ ସେ ଅହଙ୍କାରୀ ଇନ୍ଦ୍ରର ଶିର ମୁଁ କେବେଠୁ ତୁମ ଚରଣରେ ସମର୍ପଣ କରିସାରିଥାନ୍ତି, କିନ୍ତୁ ଏହା ଅସମ୍ଭବ।
କାହିଁକି ଅସମ୍ଭବ ତାରକା? ସମସ୍ତ ଦେବୀ ଦେବତା ତୁମର ଅଧୀନ, ତେବେ କାହିଁକି ଆଣିପାରିବନି ତୁମେ ଇନ୍ଦ୍ରର ଶିର?
କାରଣ ସିଏ ଅମର। ସିଏ ଆଉ ସମସ୍ତ ଦେବତାମାନେ ଅମୃତପାନ କରିଛନ୍ତି। ସେମାନେ କେବେ ମରିବେନି, ନା ସେମାନଙ୍କୁ ବଧ କରାଯାଇପାରିବ। ମୁଁ ତୁମକୁ ବିନତି କରୁଛି ମାତା, ଜିଦି ତ୍ୟାଗ କରିଦିଅ ଆଉ ଭୋଜନ କର।
ଭୋଜନ ଗ୍ରହଣ କରିନିଅ ମାତା, କରିନିଅ ଗ୍ରହଣ। କରିଦିଅ ମୋ ଭ୍ରାତାଙ୍କର ଇଚ୍ଛା ପୂର୍ଣ୍ଣ, ଅନ୍ୟଥା ପସ୍ତେଇବ ଜୀବନକାଳ ସମ୍ପୂର୍ଣ୍ଣ।
ଇଏ କଣ କହୁଛ?
ସତ୍ୟ କଥା ତ କହୁଛି ମୁଁ। ତମର ଅନ୍ତ ସମୟ ନିକଟ ହେଇଗଲାଣି।
ବାସ୍, ଆଉ ପଦେ ବି ଶବ୍ଦ କୁହନି। ନିଜର ଜିହ୍ୱା ଉପରେ ଅଙ୍କୁଶ ଲଗାଅ। ତାରକାସୁରକୁ ମାରିଲା ବାଲା ନା କେହି ଜନ୍ମ ନେଇଛି ଆଉ ନା କେବେ କେହି ଜନ୍ମ ନେବ। ମୁଁ ଅମର।
ଭୁଲି ଯାଅ ନିଜର ଅମରତ୍ୱର କଥା, କାରଣ ହବାକୁ ଯାଉଛି ତମ ସହ ବିଶ୍ୱାସଘାତକତା।
କିଏ ସେହି ଦୁଃସାହସୀ ଯିଏ ତ୍ରିଲୋକ ବିଜୟୀ ତାରକାସୁର ସହିତ ଘାତକତା କରିବ?
ବାଳକ ଭୋଳା କରିବେ ଶିବ ହେଇ ଆଘାତ, ତେଣୁ ଯାଉଛନ୍ତି ସିଏ ମହାଶିବରାତ୍ରିରେ କୈଳାସ ପର୍ବତ।
ସେଥିରେ କଣ ହବ?
ହବ ତମ ସହ ଅନର୍ଥ। ଏହା ହେଉଛି ତାଙ୍କର କୈଳାସ ଯିବାର ଅର୍ଥ।
ଯଜାମୁଖୀ, ବନ୍ଦ କର ତୁମର ପ୍ରଳାପ।
ମୁଁ ଏଥିପାଇଁ କରୁଛି ପ୍ରଳାପ, କାରଣ ଭବିଷ୍ୟତରେ ତମକୁ ନ କରିବାକୁ ପଡୁ ବିଳାପ। ସେପଟେ ବାଳକ ଭୋଳା ଯିବେ କୈଳାସ, ଆଉ ଏଠି ଆରମ୍ଭ ହବ ତମର ବିନାଶ।
ପହଞ୍ଚି ପାରିବେନି ବାଳକ ଭୋଳା କୈଳାସ। କୌଣସି ବି ପରିସ୍ଥିତିରେ ସେ କୈଳାସରେ ପହଞ୍ଚି ପାରିବେନି। ତୋତାସୁର, ଅନୁସୟା ଆଉ ବାଳକ ଭୋଳା ବିଷୟରେ ମୋତେ ସୂଚନା ଦବ, ଆଉ ମୁଁ ତାଙ୍କ ପାଇଁ ଚକ୍ରବ୍ୟୁହ ରଚନା କରିବି। ତୋତାସୁର, ତୋତାସୁର, ଯାଅ, ଅନୁସୟା ବାଳକ ଭୋଳା ଉପରେ ଦୃଷ୍ଟି ରଖ ଆଉ ସେମାନଙ୍କର ପ୍ରତିଟି ଗତିବିଧିର ସୂଚନା ଦିଅ, ଯାହାଦ୍ୱାରା ଠିକ୍ ସମୟ ଆସିଲେ ମୁଁ ସେମାନଙ୍କୁ ଉଚିତ ଶିକ୍ଷା ଦେଇପାରିବି।
ଯଥା ଆଜ୍ଞା ଅସୁରରାଜ।
ଯଜାମୁଖୀ, ବାଳକ ଭୋଳାର ସବୁଠୁ ବଡ଼ ଶକ୍ତି, ତାର ସବୁଠୁ ବଡ଼ ଦୁର୍ବଳତା, ଦୁଇଟି ଯାକର ଡୋର ତାର ମାତା ଅନୁସୟା। ମୁଁ ମୋର କୁଟିଳତାର ଜାଲରେ ଫସେଇ ସେହି ଡୋରକୁ କାଟିଦେବି ଆଉ ବାଳକ ଭୋଳାକୁ ଶକ୍ତିହୀନ ଆଉ ଅସହାୟ କରିଦେବି।
ମିତ୍ର, ଏଠାରେ ତ କେହି ମଧ୍ୟ ନାହାନ୍ତି। ଗୋଶାଳା ପୁରା ନିର୍ଜନ। ଆମେ ଭୁଲ ସ୍ଥାନକୁ ଆସିଯାଇନେ ତ?
ନା ମୂଢ଼, ଏମିତି ହେଇପାରିବ ନାହିଁ। ଆମକୁ କାହାକୁ ପଚାରିବାକୁ ପଡ଼ିବ। ଶୁଣନ୍ତୁ।
ଆଜ୍ଞା କୁହନ୍ତୁ।
ଆପଣମାନେ ଏହି ଗ୍ରାମର ଗ୍ରାମବାସୀ ନା?
ହଁ, କୁହନ୍ତୁ।
ଆମେ ଏଠାକୁ ଗୋପାଳକ ମହିଳାଙ୍କ ପାଖକୁ ଗୋପାଳନ ଶିକ୍ଷା ନେବା ପାଇଁ ଆସିଥିଲୁ, ପରନ୍ତୁ ଏଠାରେ ତ କେହି ନାହାନ୍ତି। କ'ଣ ଆପଣ କହିପାରିବେ ଯେ ସେ କେଉଁଠି ଅଛନ୍ତି?
ସେ ଏଠାରୁ ଚାଲି ଯାଇଛନ୍ତି, ଆଉ କୁଆଡ଼େ ଯେ ଗଲେ କାହାକୁ କହିକି ଯାଇନାହାନ୍ତି।
କାହାକୁ କିଛି ନ କହି ଚାଲିଗଲେ, ଆଶ୍ଚର୍ଯ୍ୟର କଥା।
କେବେ ଗଲେ? କେତେ ଦିନ ପାଇଁ?
କିଛି ଦିନ ପୂର୍ବରୁ।
ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ଆମକୁ ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ କ'ଣ କରିବା ମିତ୍ର?
ଆମକୁ ମାତାଙ୍କ ପାଖକୁ ଯାଇ ସୂଚନା ଦେବାକୁ ପଡ଼ିବ ମୂଢ଼।
ହଁ, ଚାଲ ମିତ୍ର।
ଚାଲ ମୂଢ଼। ମୂଢ଼, ଗୁରୁଜନ ଆସୁଛନ୍ତି। ଆମକୁ ତାଙ୍କ ସମ୍ମାନରେ ମାର୍ଗ ଛାଡ଼ି ଠିଆ ହେବାକୁ ପଡ଼ିବ। ପ୍ରଣାମ ଗୁରୁଜନ।
ହେ ମହାଦେବ, ଆପଣ ତ ମୋର ଗୁରୁ, ଆଉ ଗୁରୁ ହେଇ ଆପଣ ମୋତେ ପ୍ରଣାମ କରୁଛନ୍ତି।
ପ୍ରଭୁ, ପୂଜନୀୟମାନେ ପ୍ରଣାମ କରନ୍ତି ନାହିଁ, ଆଶୀର୍ବାଦ ଦିଅନ୍ତି।
ଆପଣମାନେ ଗୁରୁଜନ, ଆଉ ମୋ ମା କହିଛନ୍ତି ପ୍ରଣାମ ବାଳକମାନେ କରିବା ଉଚିତ, ଗୁରୁଜନମାନେ ନୁହେଁ।
ପ୍ରଭୁ, ଆମେ ତ ଈଶ୍ୱରଙ୍କୁ ପ୍ରଣାମ କରୁଛୁ।
ଈଶ୍ୱର ପୁଣି ମୁଁ?
ବାଳକ ମଧ୍ୟ ଈଶ୍ୱରଙ୍କ ରୂପ ହେଇଥାନ୍ତି। ସେଇଥିପାଇଁ ଆମେ ଆପଣଙ୍କଠୁ ଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛୁ।
ମୁଁ ଏବେ ସ୍ୱୟଂ ନିଜ ମାତାଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରୁଛି, ଆଉ ଯିଏ ସ୍ୱୟଂ ଜ୍ଞାନ ପ୍ରାପ୍ତ କରୁଛି ସିଏ ଶିକ୍ଷା ଦେବା ପାଇଁ ପୂର୍ଣ୍ଣ ଯୋଗ୍ୟ ହେଇନଥାଏ। ଋଷିଗଣ, ମୁଁ ଜ୍ଞାନୀ ନୁହେଁ, ଏକ ବାଳକ ସଂସାର ପାଇଁ, ଆଉ ଜଣେ ପୁତ୍ର ନିଜ ମାତାଙ୍କ ପାଇଁ।
ପ୍ରଭୁ, ଆମକୁ କେବଳ ସେତିକି ଶୁଣିବାର ଅଛି ମାତା ଓ ପୁତ୍ରଙ୍କର ପବିତ୍ର ସମ୍ବନ୍ଧ ବିଷୟରେ। କୃପା କରି ଆପଣ ଆମକୁ ଜ୍ଞାନ ଦିଅନ୍ତୁ।
ଗୁରୁଜନ, ମାତା ହେଉଛନ୍ତି ଅନନ୍ତ ସଂସାର, ଭାବନାର, କଳ୍ପନାର, ଅଭିଳାଷାର ଏକ ଅଥଳ ସାଗର। ତାଙ୍କ ଅନ୍ତରରେ ନିଜ ସନ୍ତାନକୁ ଦେବା ପାଇଁ କେବଳ ମୋତି ହିଁ ମୋତି ଥାଏ। ମାତା କେବଳ ଏକ କାୟାକୁ ଜନ୍ମ ଦିଅନ୍ତିନି, ବରଂ ଆମ ବ୍ୟକ୍ତିତ୍ୱ, ଆମ ବିଚାର, ଆମ ଭିତରର ଶାଳୀନତା ଏବଂ ସଂସ୍କାରକୁ ମଧ୍ୟ ଜନ୍ମ ଦିଅନ୍ତି। ମାତା ଆମର ଦୁର୍ଗୁଣ ସବୁକୁ ଏବଂ ଦୁର୍ବିଚାରକୁ ଦୂର କରି ଆମକୁ ନିର୍ମଳ କରିଥାନ୍ତି। ମାତା ହିଁ ପ୍ରଥମ ଗୁରୁ ହେଇଥାନ୍ତି, ଆଉ ମାତା ହିଁ ପ୍ରଥମ ପାଠଶାଳା। ମାତାଙ୍କ ପାଇଁ ହିଁ ସଂସାର। ମାତା ନାହାନ୍ତି ତେବେ ସଂସାର ନାହିଁ।
ଏହି କାରଣରୁ ଈଶ୍ୱରଙ୍କ ପୂର୍ବରୁ ମାତାଙ୍କୁ ସ୍ଥାନ ଦିଆଯାଏ। ସେଥିପାଇଁ ମାତାଙ୍କ ଚରଣକୁ ସ୍ୱର୍ଗଠାରୁ ବି ଶ୍ରେଷ୍ଠ କୁହାଯାଏ।
ଏବେ ତୁମେ ମାତା ଓ ପୁତ୍ର ଦୁହେଁ ମୋ ଦୃଷ୍ଟିରେ ରହିବ।
କଣ ହେଲା ମିତ୍ର, ରହିଗଲ କାହିଁକି? ଆଚ୍ଛା, ବୁଝିଗଲି। ମାତାଙ୍କୁ ନ ପଚାରି କୈଳାସ ଯିବାକୁ ବଚନ ଦେଇଦେଇଛ ବୋଲି। ସେହି କାରଣରୁ ନା, ଠିକ୍ ନା?
ହଁ ମୂଢ଼।
ତେବେ କଣ ବଚନ ଦେବା କଥା ମାତାଙ୍କୁ କହିବ ନାହିଁ?
କେମିତି କହିବି ନାହିଁ ମୂଢ଼? କହିବାକୁ ତ ପଡ଼ିବ ମତେ। ଆସ ମୂଢ଼।
ଭୋଳା, ଏତେ ଶୀଘ୍ର ଆସିଗଲ? ଗୁହାଳ କାର୍ଯ୍ୟ ତ ସୂର୍ଯ୍ୟାସ୍ତ ପରେ ସମାପ୍ତ ହୁଏ ନା?
ପରନ୍ତୁ ତୁମେ ଯେଉଁଠାକୁ ପଠେଇଥିଲ ସେଠି କାହାକୁ ପାଇଲି ନାହିଁ ମା।
କାହାକୁ ପାଇଲନି?
ଗ୍ରାମବାସୀମାନେ କହିଲେ ଯେ ସିଏ ନିଜ ପଶୁମାନଙ୍କୁ ନେଇ କାହାକୁ କିଛି ନ କହି ଚାଲି ଯାଇଛନ୍ତି।
ଏମିତି କିଛି ନ କହି କୁଆଡ଼େ ଚାଲିଗଲେ?
କାହାକୁ କିଛି ବି ଜଣା ନାହିଁ ମାତା।
ଠିକ୍ ଅଛି, ମୁଁ ତମ ଦୁହିଁଙ୍କ ପାଇଁ ଅନ୍ୟ କାହାକୁ ଖୋଜିଦେବି। ଭୋଳା, ଯଦି ଗୋପାଳୁଣୀ ସେଠି ନଥିଲେ ତାହେଲେ ତମର ଫେରିବାକୁ ଏତେ ବିଳମ୍ବ କାହିଁକି ହେଲା? କେଉଁଠି ରହିଯାଇଥିଲ?
ମାତା, ଶ୍ମଶାନ ନିକଟ ମାର୍ଗରେ ଆମକୁ ଗଣପ୍ରେତ ଦେଖାହେଲେ। ସେମାନେ ଆମକୁ ଅଟକେଇ ଦେଇଥିଲେ।
ସେମାନେ ଅଟକେଇ ଦେଲେ ଆଉ ତମେ ଅଟକିଗଲ? ମୁଁ ଜାଣିପାରେ କାହିଁକି?
କେଜାଣି କାହିଁକି ମା, ଆଜି ଶ୍ମଶାନ ବହୁତ ଆକର୍ଷିତ କଲା। ଆଉ ସେମାନେ ସମସ୍ତେ ବହୁତ ଭଲ ଲୋକ ଥିଲେ ମା। ତାଙ୍କ ପ୍ରେମପୂର୍ଣ୍ଣ ଆମନ୍ତ୍ରଣକୁ ମୁଁ ମନା କରିପାରିଲି ନାହିଁ।
ଆଉ କ'ଣ କରିବାକୁ ଆମନ୍ତ୍ରଣ କରିଥିଲେ ସେମାନେ?
ଭସ୍ମରେ ସ୍ନାନ କରିବା ପାଇଁ।
ତମେ ଭସ୍ମରେ ସ୍ନାନ କଲ?
ହଁ, ହେଲେ ଆମେ ଶୀଘ୍ର ଯାଇ ନଦୀରେ ବି ସ୍ନାନ କରିଦେଲୁ। ଆଉ ସେଠାରେ ଆମର ପଡ଼ୋଶିନୀ ମିତ୍ର ମଧ୍ୟ ଦେଖାହେଲେ। ସିଏ ବି ସେଠାକୁ ସ୍ନାନ କରିବା ପାଇଁ ଆସିଥିଲେ। ଯେତେବେଳେ ସେ ସ୍ନାନ କରୁଥିଲେ, ସେତେବେଳେ ତାଙ୍କ ପାଦକୁ କୁମ୍ଭୀର ଧରିଦେଲା। ତାଙ୍କର ପାଦକୁ କୁମ୍ଭୀର ଠାରୁ ରକ୍ଷା କରିବା ପାଇଁ ଭୋଳାଙ୍କୁ ଏକ ବଚନ ଦେବାକୁ ପଡ଼ିଲା ମାତା।
କେଉଁ ବଚନ ନେଇଛନ୍ତି ସେ ତମ ପାଖରୁ?
ମହାଶିବରାତ୍ରି ଦିନ ତାଙ୍କ ସହିତ କୈଳାସ ଯିବାର ବଚନ।
କୈଳାସ, ତମେ କୈଳାସ ଯିବନି ଭୋଳା। ଏଭଳି ଭାବେ ବିବଶ କରି ବଚନ ନେବାର କୌଣସି ଅର୍ଥ ନାହିଁ। ତମେ ତମ ବଚନ ଫେରେଇ ନବ।
ପରନ୍ତୁ ମା, ଦିଆଯାଇଥିବା ବଚନ ଫେରେଇ ନିଆଯାଇପାରିବ ନାହିଁ।
ମତେ ଜ୍ଞାନ ଦିଅ ନାହିଁ ଭୋଳା। ଯାହା ମୁଁ କହୁଛି ସେଇଆ କର। ତମେ ମୋ ସହିତ ଦେବୀ ପାର୍ବତୀଙ୍କ ଗୃହକୁ ଚାଲ, ଆଉ ମୋ ସମ୍ମୁଖରେ ତମେ ତମ ଦେଇଥିବା ବଚନ ଫେରେଇ ନବ। ଯଦି କରିପାରିବନି ତ ମୁଁ ତାଙ୍କୁ କହିବି ଯେ ତମକୁ ଏ ବଚନରୁ ମୁକ୍ତ କରିଦେବେ। ଆଉ ଗୋଟେ ମୁହୂର୍ତ୍ତ ବିଳମ୍ବ ବି ମୁଁ ସହ୍ୟ କରିପାରୁନି। ଚାଲ ମୋ ସହିତ।
ଦେବୀ ଅନୁସୟା, ଏବେ ମୁଁ ମଧ୍ୟ ଗୋଟିଏ ମୁହୂର୍ତ୍ତ ବିଳମ୍ବ ସହ୍ୟ କରିପାରୁନାହିଁ।